ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ଲକ୍ଷ୍ମୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଇଁ ତ ଭଲ୍ ଅଛି ବା ସମସ୍ତେ ଭଲ୍ ଅଛନ୍। ଦୁକାନ ଯାଇଥିଲି, ମୋର୍ ମା ମୋର୍ ବାପା ରାଗନେ ବଡ଼େ କେନ ଭାଗନେ ଯେ ମୋର୍ ମା ଆଜି ଦୁକାନ ଖୋଲି। ସକାଳ ମୋବାଇଲ ବି ଛାଡ଼ି ଦେଇଛନ୍, ଗାଡ଼ି ବି ନେଇ ନାଇଁ। ବଡ଼ ଏଇଟା ବାବୁକେ ନେଇକି ଯାଇଥିଲି। ମୁଁ ଆଜି ଘରେ କାମ କରବା ଲାଗି ପଡ଼ିଆ, ମୋର୍ ମା ଦୁକାନରେ। ସକାଳୁ ସେ ଉଠୁଣ ଯାଇଥିଲି, ଚେହେରା ଚୋର ଧୋଇକେ ପଳେଇ ଆଇଛି। ଆଉ ବାବୁ ଆଉ ମୋର୍ ମା ନିଆଁ ତାପୁଛନ୍। ସେମାନେ ଏଠି ଥିମେ, ମୁଇଁ ଘରେ କାମ କରିଦେବି, ଦେର ଦେର ସରେଇଦେବି ଆଉ ପଳେଇ ଆସି। ଥଣ୍ଡା ତ ଆମର ଏଟା ଥଣ୍ଡା ଲାଗେ, ଦିନ ସରିଲା ବୋଲି ଭାବୁଛି ମୁଁ, ଆହୁରି ଆହୁରି ଥଣ୍ଡା ଲାଗୁଛି। କି କରିବ? ଡିସେମ୍ବର ଆଜି 25 ହେଲା, ଆଜି ତ 18 ତାରିଖ। ତ ଜାନୁଆରୀ ଫେବୃଆରୀ ତ ଥଣ୍ଡା ଛାଡ଼ିଯିବା ନା। ଜାନୁଆରୀରେ ତ ଖରା ଦେଇଦିଏ ବେଶୀ, କମ୍ କମ୍ ଥଣ୍ଡା ଲାଗେ। ଥଣ୍ଡା ତ ସରିଗଲା ଏଥର, ଜଣା ବି ନାଇଁ ପଡ଼ଲା ବେଶୀ ଯେ ଟିକେ ଟିକେ ପଛେ ପଛେ ଥଣ୍ଡା ଲାଗୁଛି। ଆଉ କାମ କରୁ ସକାଳର, ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗେ। ସକାଳୁ ସକାଳୁ ଡିକ୍ଚି ମାଜୁଛି। ପିଆଜରେ ମନା ଦେଇଦେମି, ଅଧମ ଦେବି। ଡେକ୍ଚିଟା ଟିକେ ମାଞ୍ଜି ଦଉଛି। ବାସନ ମାଜିବା ସାବୁନ ସରିଯାଇଛି ଆମର। ସାବୁନ ଆଣି ନାହିଁ, ଦୋକାନରେ ବି ତ ସରିଯାଇଛି। ସାମାନ ଆଣିଲେ ସିନା ନା। ଆଣି ଆମର ବାବା ଆଡ଼େ ସାଡ଼େ ପଳଉଛନ୍। ପାଣିଟା ପୁରା ଥଣ୍ଡା। ବାସନ ଟିକେ ମାଜିବି। ଅଧଘଣ୍ଟା ଅନ୍ ନାଇଁ କରିଛେ, ଆଉ ପାଣି ଗରମ ନାଇଁ, ଚାଉଳ ମାରିବି, ଝାଡ଼ୁ କରୁଥିଲି। ମୁଁ ଟିକେ ଗରମ ହେଇଯାଉ, ମାଞ୍ଜିବି। ପାଣି ପୁରା କଣ କଣ ହେଇଯାଉଛି। ଥଣ୍ଡା ପାଣି, ଖରା କାଟିଲାନି ହେଲେ ବି ଥଣ୍ଡା ଲାଗେ, ଛାଡ଼େ ନାଇଁ ଥଣ୍ଡା। ବେଶୀ ବାସନ ନାଇଁ ନା, ମୁଇଁ ଆମର୍ ମା ନି ଖାଇଛି। ଉପରେ କେତେ ବେଶୀ ମାଜିବା ଲାଗି ନାଇଁ ପଡ଼ବାର୍।
କୁକରଟା ଟିକେ ଡାଲି ଲେପଟି ଯାଇଥିଲା ଯେ ମୁଁ ବତୁରେଇ ଦେଇଥିଲି କାଲିଠୁ। ମାଜି ନାଇଁ, ଆଜି ମାଜିବି। କୋଳଥ ଡାଲି କେନ ଜଲ୍ଦି ସିଝି, ଟିକେ ଲେଟ୍ ହଉ ହଉ ଟିକେ ଲାଗିଗଲା ତଳଟା। କାଲି ରାତି ମାଞ୍ଜି ନାଇଁ ଥିନୁ ଦିନଟା ସାରା ତ ପିଆଜ ଲଗେଇ ଲଗେଇ ଭୁଲିଗଲି। ସନ୍ଧ୍ୟାରେ ମନେ କରୁଛୁ ଆମେ ଡାଲି ବସେଇଲା ବେଳେ କୁକର୍ କାହିଁ ଗଲା, ଦେଖିଲା ବେଳେ କୁକର୍ ଆଡ଼େ ପଡ଼ିଛି। ତାପରେ ଏଠୁ ମାଛ ବିଲାତି ରାନ୍ଧିକି ଖାଇଦେଲୁ। ଆଉ ଡାଲି ଏଇ କୋଳଥ ଡାଲି କାନା କଡ଼େଇରେ ସିଝେ ନାହିଁ, ଆଉ ରାହାଡ଼ି ଡାଲି ହେଲେ କଡ଼େଇରେ ସିଝିଯିବ, ହେଲେ କୁକର୍ ଦେବା ଦରକାର। ବିଲାତି ମାଛ ରାନ୍ଧିଦେଲୁ ଆଉ ଖାଇଦେଲୁ। ଆଜି ମାଞ୍ଜି ଦଉଛି, ସକାଳ ହେଲା। ଆଉ ରାତିରେ ପୁରା ଆଡ଼େ ଆଇବାର୍ ଲାଗି ଟିକେ ଡର ଲାଗେ ନା, ରାତି ଅନ୍ଧାରଟାରେ ପୋକା ମାକଡ଼ କେତେ କଥା। ମାନେ ମା ବାବୁକେ ଦେଖିଆ ହେଲେ ମୁଇଁ କାମ କରେ, ମୁଇଁ ଦେଖେ ହେଲେ ମୋର୍ ମା କାମ, ଦୁଇ ଜଣ ହେନ୍ତା ଆମେ କାମ। ଦୁଇ ଜଣ ନହେଲେ କାମ ନାଇଁ ହୁଏ ଆମର, ସିଏ ତାର୍ ଲାଗି ଆଉ। ଭାତ ରଖିକି ଟିକେ ଶୁଖି ଯାଇଥିଲା ବୋଧେ। ଗଲା ମାଜା ମୋର ସରିଗଲା। ଚାଉଳ ଲଗେଇ ଦଉଛି, ପାଣି ଗରମ ହେଇଗଲା। କମ୍ ଦେବି, ଭାତ ଖାଇବାର ଲୋକ ନାଇଁ ନା, ବେଶୀ ଦଉଛି। ଭାତ କାଲି କାଲି ରହିଯାଉଛି, ମୁଇଁ ଆଉ ମୋର୍ ମା ଦୁଇ ଲୋକ ହେତ୍କି ଦଉଛି।
ଖାଇମୁ ନା, ଥରେ ଥରେ ଖାଉଛୁ ଗାଧଲେ। ସକାଳେ ତ ଟିକେ ଖାଇଦେଲେ ପିଠା, ଆଉ ଏକାଥରେ ଗାଧନେ ଖାଇମୁ, ଆଉ ଏକାଥରେ ସଞ୍ଜରେ। ମୋର ବାପା ତ ଖାଇବାର ନାହିଁ, କାଲି ପୁଣି କେନାଡ଼େ ଯାଇଛନ୍। ମୋର ରାଗ ନାଇଁ ବଡ଼େ। ସାମାନ ବି ଆଣବାର ନାଇଁ, ଖାଲି ବୁଲୁଛନ୍। କାଣି କୁକୁଡ଼ା ଲଢ଼େଇକି କାହିଁ ଯାଇଥିଲେ, କାହିଁ ଗୋଟେ ଯିବାର ଥିଲା ବଣେଇକି କାହିଁ ଗୋଟେ। ଏଟା ଲୋକଟା ଆସିକିନା ଜଗିଥିଲା ଯିବାର ଲାଗି। ଆସ ଆସ କହିକି ଫୋନ୍ କରୁଛୁ ତିନି ଥର, ହେଲେ ବି ନାଇଁ ଆସେ। ପୁରା ରାଗିଗଲା ମୋର ମା, ଆଉ କିଏ ମୋବାଇଲ ରଖିଦେଲା ରାଗରେ ଆଉ ପଳେଇନେ। କେମିତି ନଳି ଖାଉଛି ଦେଖାଉଛି ଆପଣ। କି ଗଛ ଗୋ ନଳି ଖାଉଛ? ମତେ ଗୋଟେ ଦିଅ ନା, ମତେ ଗୋଟେ ଦେବ କି ନାଇଁ? ତାର ବାପା ଆଣିଦେଇଛନ୍ ଏକା, ସେମାନେ ସବୁଦିନ ଏକା କେନେ ଆଣିଦିଅନ୍ ଯେ ଛାଣି ଛାଣି ଦେବ କହି। ଯେତିକି ସିଏ ନାଇଁ ଖାଇବା, ବିଲେଇକେ ଦିଏ। ବିଲେଇକେ ଖେଦି ଦେଇଛନ୍, ବସିଥିଲା ସବୁ ତାଠୁ ଖାଇଦିଏ ବିଲେଇ। ମକେ ଗୋଟେ ଦିଅ, ନାନୁକେ ନାଇଁ ଦେବ? ସବୁ ତମେ ଖାଇଦେବ। ହଇ ଓ ଖାଅ। ତମର ବାପା ଆଣିଦେଇଛନ୍ ନାଇଁ କି? ହେଲା, ତମର ବାବା ଆଣିଦେଲେ ତମକେ ନାଇଁ ଦେବି ଯେ। ମୋର୍ ବାବା ଆଣିଦିଅନ୍ ବେଳେ ଖାଇଦିଅ ଯେ। ପାରୁଟିଗା ଆଉ ଯାତ୍ରାରୁ ଆଣିଦିଅନ୍ ମିଠାଗା ଖାଇଦିଅ। ଆଇଲା ତମର ବାପା ଆଣିଦେଇଛନ୍ ବେଳେ ମକେ ନାଇଁ ଦିଅ ନାଇଁ ତମେ। ତମେ ମହାନ ଚାଲାକ ଗୋ ବାପା। ଆଡ଼େ ଲଉଟି ଗଲା ତମର ଢାଙ୍କଣୀ। Good evening friend. Sir ଆସିଲେ ଆମର ଚାଉମିନ ବନାଅ। ଆଜି ବି ଗାଜର ବିଟ୍ ନାଇଁନି, ଅଣ୍ଡା ବି ତ ଦୋକାନରେ ଗୋଟେ ଥିଲା। ଆଜି ବି ବନଉଛେ କୋବିରେ। ଦେଖାଉଛି ଆପଣମାନଙ୍କୁ କେମିତି ବନାଉଛି ମୋ ଚାଉମିନ। ବନେଇ ଜାଣୁଛେ ନା ନାଇଁ, ଦେଖାଉଛି ଆପଣମାନଙ୍କୁ। ମୋତେ ଷ୍ଟାଣ୍ଡ ନାଇଁ ରଖବାରେ ବହୁତ ପ୍ରୋବ୍ଲେମ୍ ହୁଏ, ବନାଏ ନାହିଁ। କଡ଼େଇ ବସେଇଦେଲି, ତେଲ ଦେବା। ଲଙ୍କା ବି, କଞ୍ଚା ଲଙ୍କା ଦେବା କଥା ଯେ, କଞ୍ଚା ଲଙ୍କା ତ ନାଇଁନି। ଉପରେ ଗ୍ୟାସ୍ ସବୁ ମାନେ ଉପରେ ଗରମ ହେଲା, ତେଲ ପକେଇ ଦେଇଛି। ତେଲ ବି ଗରମ ହେଇଗଲା, ପିଆଜ ଟିକେ ପକେଇ। ଏଇଟା ଆମର ଚାଉମିନ କେମିତି ହେଇଛି? ଭଲ ହେଇଛି ନା? ଥରେ ମୋର ବାପା ଆମର ଦୋକାନରେ ବନଉଥିଲେ, ସିଝେଇ ଦେଲେ ଯେ ପୁରା ଗୁଣ୍ଡା ପୁରା ସିଝି କରିକି ହେଇଗଲା କ୍ଷୀରି ଭାତ। ମାନେ ଛୋଟିଆ ଜାଗା ହେଲା ନା। ପିଆଜ ଟିକେ ଦେବା। ପିଆଜ ରେଡ଼ି ହେଇଗଲା, ଛାଣି ହେଇଗଲା। ପୁଡ଼ିଲେ କଲର୍ ମାନେ ବୁଡ଼ିଯିବ। ତେଲରେ ଛାଣି ହେଇଛି। କୋବି ପକେଇଦେବି। ବେଶୀ ପିଆଜଟା ପୋଡ଼ିଗଲେ ଭଲ ନାଇଁ ଲାଗେ। ତେଲ ତ ଥୋଡ଼ା ସିଝିଯିବ ତେଲରେ। ଚାଉମିନ ପକେଇ ଭାଜିଛି। ଚାଉମିନ କିଏ ନାଇଁ ବନେଇ ଜାଣିছে, ସମସ୍ତେ ଜାଣିছে। ମୋ ହିସାବରେ ନାଇଁ ଜାଣିଥିବି, ଅଣ୍ଡା କରି ବନଉଛି। ମୁଁ ଜାଣିଛି ଜାଣିଛି, ମୋବାଇଲ ଧରି ଧରି ବୁଲି ଯାଉଛି। ମାନେ ସେମାନେ ମ୍ୟାରେଜ୍ ନାଇଁ କରି ତ ହେଲାନି ତାଙ୍କ 30-40 ବରଷ। ସେମାନେ ଏନ୍ତା ମାନେ ଆମର ଘରେ ପ୍ରାୟ ଆସନ୍, ଖାଆନ୍। ଏକଲା ଲୋକ ବଡ଼େ ଦେଇଦଉଁ ଆଉ କିଏ ଗୋଟେ ରାନ୍ଧିକିନା ଖାଇବା କି କରି ସବୁ ଦିଅନ୍ ହେନ୍ତା ଗାଁରେ ବି।
ଗୋଟେ ଲୋକକେ କିଏ ନାଇଁ ଦେବ କହ, ମାନେ ସେ ନିଜେ ରାନ୍ଧିକିନା ଖାଇବା ବଳେ। ତାପରେ ଏଠି ମସଲା ମସଲି ପକେଇବେ। ଆଉ ଚଉମିନ ମସଲା କି କି ମସଲା ଏତେ ସାରା ଆଣିଛନ୍, ମୁଇଁ ବି ଜାଣି। ସୋୟା ସସ୍ ବେଶୀ ହେଇଗଲା ଯେ ଖଟା ଲାଗେ। ମାନେ ଏଠି କଣା ନାଇଁ କରିନା, ଏପରେ ଠିପିଟା ଥିଲା, ଖୋଲିଦେଲି। ଆଉ ଖଟା ଲାଗେ ଦୁଇ ହାତେ ନାଇଁ ପକେଇଲେ ନାଇଁ ହେଉଛି। ମୁଁ ଦେଖେଇ ନାଇଁ ପାରିଲି ପକେଇବାର। ମସଲା ଆଉ ସସ୍ ସବୁ ପକେଇ ସାରି ଦେଇଛେ। ଅଣ୍ଡା ପକେଇବାର ଥିଲା ଖାଲି ଅଣ୍ଡା। ଏଠି ତ ନାଇଁ, ଏଟା ବଡ଼ କରେଇ ଅଛି, ଘରର କରେଇ ନା ମୋଟା କରେଇଟା, ସେଥିଲାଗି ନାଇଁ ଅଲଗା କରେଇରେ ଦେଇକିନା ଲାଡ଼ବା ଲାଗି ପଡ଼ିବ। ହେଇଗଲା ମୋ ଚାଉମିନ ରେଡ଼ି।